ପ୍ଲସ୍ ଖବର ହିଁ।
ସାଇରାମର ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଲେ ସରପଞ୍ଚ ଓ ମହିଳା ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତ ମହମଦା ଗାଁର ଶଶିକାନ୍ତ ସ୍ୱାଇଁଙ୍କ ଏକମାତ୍ର କୁନି ପୁଅ ସାଇରାମଙ୍କ ଚିକିତ୍ସାରେ ସହଯୋଗ ପାଇଁ ଗାଁ ମହିଳା ଗୋଷ୍ଠୀ ଓ ସ୍ଥାନୀୟ ସରପଞ୍ଚ ଅଣ୍ଟା ଭିଡ଼ିଛନ୍ତି। ସାଇରାମ ଜନ୍ମ ହେବାର କିଛିଦିନ ପରେ ହୁଅନ୍ତି ରୋଗରେ ପୀଡ଼ିତ, ଯାହାକୁ ନେଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଜଣାଗଲା ସାଇରାମଙ୍କ ହାର୍ଟରେ ଦୁଇଟି ଛିଦ୍ର ଅଛି, ଯାହା ପାଇଁ ସାଇରାମ ଠିକ୍ ଭାବରେ ଖାଇବା ପିଇବା କରନ୍ତି ନାହିଁ। ଏହାର ପ୍ରଭାବରେ ହିମୋଗ୍ଲୋବିନ୍ର ଅଭାବ ସହିତ ସ୍ପାଇନାଲ କର୍ଡରେ ଯନ୍ତ୍ରଣା ଅନୁଭବ କରୁଛି ନିଷ୍ପାପ ଶିଶୁ ସାଇରାମ। ଅସୁସ୍ଥ ପୁଅକୁ ସୁସ୍ଥ କରିବା ଲକ୍ଷ୍ୟରେ ଶଶିକାନ୍ତ ନିଜର ସମ୍ବଳ ପରେ ପତ୍ନୀ ସୋନିର ଆଳି ଅଳଙ୍କାର ବିନିଯୋଗ କରି କଟକ ବଡ଼ ମେଡିକାଲ, ବାଙ୍ଗାଲୋର ଏବଂ କଲିକତାରେ ଚିକିତ୍ସା ପରେ ନିରାଶ ହୋଇଛନ୍ତି। ନିଷ୍ପାପ ଶିଶୁର ଅସ୍ତ୍ରୋପଚାର ପାଇଁ ଦରକାର 25 ଲକ୍ଷ ଟଙ୍କା। ଏତେ ଟଙ୍କା ଆଣିବେ କୋଉଠୁ? ଏକମାତ୍ର ପୁଅକୁ ଭଲ କରିବେ କିପରି? କେମିତି ଦିନ ରାତି ଓଳିଏ ଖାଇ ଓଳିଏ ଉପବାସ ରହି ଦିନ କାଟୁଥିଲା ବେଳେ ବୁଢ଼ୀ ମା କାନ୍ଦି କାନ୍ଦି ଗାଁ ରାସ୍ତାରେ ଅଞ୍ଚଳର ଜନତାଙ୍କୁ ନାତିର ଚିକିତ୍ସା ପାଇଁ ଗୁହାରି କରି ସାହାଯ୍ୟ ମାଗୁଛନ୍ତି। କୁନି ପିଲା ସାଇରାମର ଜୀବନ ବଞ୍ଚାଇବା ସହ ଶଶିକାନ୍ତଙ୍କ ଦୁଃଖରେ ସାମିଲ ହୋଇଛନ୍ତି ପଞ୍ଚାୟତର ସରପଞ୍ଚ ଅନୁସୟା ବେହେରା ଓ କିଛି ମହିଳା ଗୋଷ୍ଠୀ। ଗାଁକୁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି ଓ ଗଣମାଧ୍ୟମ ଜରିଆରେ ସ୍ଥାନୀୟ ପ୍ରଶାସନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିବିଶେଷଙ୍କୁ ସାଇରାମର ଚିକିତ୍ସା ପାଇଁ ସାହାଯ୍ୟ ଲୋଡ଼ିଛନ୍ତି। ଯଦି ଆପଣମାନେ କେହି ସାଇରାମକୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବର ବା ଏହି ଫୋନ୍ପେ ନମ୍ବରରେ ସାହାଯ୍ୟ କରିବାକୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ। ଶଶିକାନ୍ତ ସ୍ୱାଇଁ, ଯିଏକି ସାଇରାମର ପିତା, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, କେନ୍ଦ୍ରାପଡ଼ା, ଆକାଉଣ୍ଟ ନମ୍ବର ହେଉଛି 12481000003962। IFSC code ହେଉଛି PCIB0021248। ଆପଣ ଫୋନ୍ପେ ନମ୍ବରରେ ବି କରିପାରିବେ, 9337290187। Bureau report, Odisha plus.
ମୁଁ ଅନୁସୟା ବେହେରା, ପଦ୍ମପୁର ସରପଞ୍ଚ, ଗର୍ଦପୁର ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜି ଯେଉଁ ଏମିତି ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛନ୍ତି, କାହିଁ ମାଗୁଛନ୍ତି, କ'ଣ ପାଇଁ ମାଗୁଛନ୍ତି?
5 ବର୍ଷର ପୁଅଟି, ତା ନାଁ ସାଇରାମ। ସେ ବହୁତ ଅସୁସ୍ଥ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ନିଆ ଅଛି, ହିମୋଗ୍ଲୋବିନ୍ କମ୍ ମଧ୍ୟ। ତା ପାଇଁ ଆମେ ସାଇ ସାଇ ବୋଲି ଭିକ୍ଷା କରୁଛୁ। ସେ ପିଲାଟି ଅପରେସନ୍ ହେବ, ଯେହେତୁ ଡକ୍ଟର କହିଛନ୍ତି 25 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ଆମେ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା କରୁଛୁ।
ଗ୍ରାମ ମହମୁଦା, ପଦ୍ମପୁର ପଞ୍ଚାୟତର।
କ'ଣ ହେଇଛି ଆପଣଙ୍କ ପୁଅର?
ପୁଅର ହାର୍ଟ ପ୍ରୋବ୍ଲେମ୍ ଆଜ୍ଞା।
କ'ଣ ହେଇଛି ହାର୍ଟରେ?
ହାର୍ଟର ମାନେ ଜନ୍ମରୁ ହାର୍ଟ ରୋଗ। ତାର ହାର୍ଟର ଚାମ୍ବର ଅପରେସନ୍ କରିଛି। ହାର୍ଟର ଆହୁରି ଦୁଇଟି ହୋଲ୍ ଅଛି। ଡକ୍ଟର କହିବା ତାର ହିମୋଗ୍ଲୋବିନ୍ ନାହିଁ, ଅପରେସନ୍ କରିବାକୁ ଟିକେ କଷ୍ଟ ହେଉଛି। ତା ବି ହାର୍ନିଆ ବି ଅଛି। ଡକ୍ଟରଙ୍କ ଯେଉଁ ଓଡ଼ିଶା ମୋ ପରିବାରରେ ମୁଁ କହିଥିଲି, ସେମାନେ ସବୁଆଡ଼େ ଦେଖେଇଲା ପରେ କହିଲେ 15ରୁ 20 ଲକ୍ଷ ଖର୍ଚ୍ଚ ହେବ, ତାପରେ ତୁମର ଆଉ ଯାହା ଇଏ। ଆଉ ମୁଁ ତ ଚାମ୍ବର ଅପରେସନ୍ କରି ବହୁତ ମାନେ ଖର୍ଚ୍ଚ କରିସାରିଲିଣି। ମୋର ବି ଆଉ ସମ୍ବଳ ବି ନାହିଁ। ଘରେ ମାନେ ଦିନେ ଖଟିଲେ ଦିନେ ଖାଇବାକୁ ପଡ଼ୁଛି। ସମସ୍ତଙ୍କ ପାଖରେ ମୋର ବିନୀତ ଅନୁରୋଧ, କିଛି କିଛି ସହଯୋଗ କଲେ ମୋ ପୁଅଟା ଟିକେ ରୋଗମୁକ୍ତ ହେବ।
ଆଜି ଯେଉଁ ସରପଞ୍ଚ ଆପଣଙ୍କ ପୁଅ ପାଇଁ ଭିକ୍ଷା କରୁଛନ୍ତି, ଏ ନେଇ କ'ଣ କହିବେ? ସରପଞ୍ଚ ଆପଣଙ୍କ ପୁଅକୁ ସାହାଯ୍ୟ ପାଇଁ ଯେଉଁ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛନ୍ତି, ଏ ନେଇକି କ'ଣ?
ସରପଞ୍ଚଙ୍କ ପାଖକୁ ଯାଇଥିଲି, ସେ କହିଲା ମୋ ପାଖରେ ଯେତିକି ସମ୍ଭବ ମୁଁ ଡୋର୍ ଟୁ ଡୋର୍ ଭିକ୍ଷା କରି ଆପଣଙ୍କୁ ସହଯୋଗ କରିବି। ଡୋର୍ ଟୁ ଡୋର୍ ଭିକ୍ଷା କରୁଛନ୍ତି ମୋ ପାଇଁ, ମୁଁ ବି ତାଙ୍କୁ ସେତିକି ମୋର ଅଛି। ମୋ ପିଲାଟା ପାଇଁ ବି ଆଶୀର୍ବାଦ କରନ୍ତୁ, ଠାକୁରଙ୍କ ଦୟାରୁ ଭଲ ହେଇଯାଉ।
କ'ଣ ରଖୁଛନ୍ତି?
ସରକାର ନିକଟରେ କ'ଣ ନିବେଦନ ରଖିବେ?
ସରକାରଙ୍କ ପାଖରେ ନିକଟରେ ଏତିକି ଅଭିନନ୍ଦନ ଯେ ମୋ ପୁଅଟା ଟିକେ ନେଇ ଭଲ କରିଦିଅନ୍ତୁ, କାରଣ ମୋର ରୋଜଗାର ଆଉ ନାହିଁ, ବଳ ନାହିଁ, ମାନେ ବହୁତ ପଇସା ମୁଁ କର୍ଜ କରିସାରିଲିଣି। ଆଡ଼େ ଘର ଚଳେଇବାକୁ ବି ଭାରି କଷ୍ଟ ହେଉଛି, ଦିନେ ଖାଇଲେ ଦିନେ ଖାଇପାରୁନି। ଏଇଭଳିଆ ପରିସ୍ଥିତିରେ ଅଛି। ଆପଣମାନେ ଯଦି ଟିକେ କିଛି ସହଯୋଗ କଲେ, ସରକାର ଟିକେ ସହଯୋଗ କଲେ ମୁଁ ବହୁତ ଖୁସି, ମାନେ ମୋ ପିଲାଟା ବି ଭଲ।
ଓଡ଼ିଶା ପ୍ଲସ୍।